ଆଜି ଆମେ ଗୋଟେ ଦିନ ପାଇଁ ଗୋଟେ ଟ୍ରେନିଂ ସେସନ କରିବାକୁ ଯାଉଛୁ। ଏଇଟା ବର୍ତ୍ତମାନ ଉଦ୍ଘାଟନ ସମାରୋହ ହେଲା। ଏଟାର ଫୋକସ୍ ରହିଛି କି ଯୋଉ crime against women and children ହଉଛି, ଏଟା ବହୁତ ସେନ୍ସିଟିଭ ଇସ୍ୟୁ और ତା ଭିତରେ ଆମେ scientific investigation and more particularly ଯୋଉ ଡିଏନଏ ଯୋଉ ଏକ୍ଜାମିନେସନ ହଉଛି, ତାକୁ କେମିତି ଏମ୍ପ୍ଲୟ କରିପାରିବା, ତାର କେମିତି ଭଲ ଭାବରେ ଆମେ ରେଜଲ୍ଟ ପାଇପାରିବା, ସେଥିପାଇଁ ଆମେ ଯୋଉ ଅଫିସର ମାନେ ଅଛନ୍ତି ତାଙ୍କୁ ଡାକିଛୁ और ଯୋଉ ସାଇଣ୍ଟିଫିକ ଅଫିସର ଯୋଉ ଏସ୍ଏଫ୍ଏସ୍ଏଲ୍ ରେ ଅଛନ୍ତି, ଫରେନ୍ସିକ ସାଇନ୍ସ ଲ୍ୟାବରେ ଅଛନ୍ତି, ତାଙ୍କୁ ଡାକିଛୁ। ମୋର ଇମ୍ପୋର୍ଟାଣ୍ଟଲି ଏ ବିଷୟରେ ଉପରେ ଯୋଉ ଇଣ୍ଡିଆର ଆକ୍ନଲେଜଡ ଏକ୍ସପର୍ଟ ଅଛନ୍ତି ଶ୍ରୀ କେଶବ କୁମାର, ହି ଗୁଜରାଟ କ୍ୟାଡର ଅଫିସର, ସେ ବର୍ତ୍ତମାନ ରିଟାୟାର ହେଲା ପରେ ମଧ୍ୟ ଭିଜିଟିଂ ଫ୍ୟାକଲ୍ଟି ଅଛନ୍ତି ଏ ବିଷୟ ଉପରେ। और ଶ୍ରୀ ମହାପାତ୍ର ଅଛନ୍ତି, ସେ ହଉଛନ୍ତି ଯୋଉ Central Forensic Science Laboratory Government of ଇଣ୍ଡିଆର ଯୋଉ ଅଛନ୍ତି, ଯୋଉ ଦିଲ୍ଲୀରେ ଫରେନ୍ସିକ ସାଇନ୍ସ ଲାବୋରେଟୋରୀ ଅଛି, ତାଙ୍କ ଡାଇରେକ୍ଟର ଅଛନ୍ତି। ସେ ମୋର ଦେନ୍ 20 ଇୟର୍ସର ତାଙ୍କର ଏକ୍ସପିରିଏନ୍ସ ଅଛି ଏ ଫିଲ୍ଡରେ। ଆମେ ତାଙ୍କୁ ଡାକିଛୁ और ସେମାନେ ଆସିଛନ୍ତି, ଆମର ଅନୁରୋଧ ଆଗ୍ରହ ଉପରେ ଆସିଛନ୍ତି और ଆମେ ଆଶା କରିଛୁ କି ତାଙ୍କ ଇଣ୍ଟରାକ୍ସନରୁ ଆମେ ନୂଆ ନୂଆ ଜିନିଷ ଆମକୁ ଜାଣିପାରିବୁ और ଯୋଉ ଆମର ଅଫିସର ମାନେ ଅଛନ୍ତି, ସେ ଏ ବିଷୟକୁ ନେଇକରି କେମିତି और ଭଲ ଭାବରେ ସାଇଣ୍ଟିଫିକ ଏଡ୍ और ଡିଏନଏ ଟେଷ୍ଟିଂକୁ ଆମର ଓଡ଼ିଶାରେ ଯୋଉ ଅଛି ତାଙ୍କୁ କେମିତି ୟୁଜ୍ କରିପାରିବେ और ଆମେ ଭଲ ସେ ସମସ୍ତ କେସ୍ରେ ଭଲ ଭାବରେ ଇନଭେଷ୍ଟିଗେସନ କରିପାରିବୁ, କନଭିକ୍ସନ ପାଇପାରିବୁ।
ସାର୍, କ୍ରାଇମବ୍ରାଞ୍ଚରେ କେବେ ଏଇଟା ୟୁନିଟଟା ଷ୍ଟାର୍ଟ ହବ, ଇନଭେଷ୍ଟିଗେଟିଂ ସପୋର୍ଟ ସିଷ୍ଟମ, ଏଥିରେ ଏକ୍ସପର୍ଟ ମାନଙ୍କୁ ହାୟାର କରାଯିବ କେବେଠୁ?
ଏଟା ଖୁବ ଶୀଘ୍ର ହେବାକୁ ଯାଉଛି। ଏ ବିଷୟରେ ଯୋଉ ଚିନ୍ତା କରିବାର ଅଛି, କେମିତି କରାଯିବ, କେମିତି ଆମେ ଆରମ୍ଭ କରିବୁ और କିଏଟା ତାର ରୋଲ ହେବ, ସେ ବିଷୟରେ ଆମେ ଅଲରେଡି ଚିନ୍ତା କରିସାରିଛୁ। ସେ ବିଷୟରେ ଯୋଉ ଲୋକଙ୍କୁ ହାୟାର କରିବାର ଅଛି, ଯୋଉ ଲୋକମାନେ ଏ ବିଷୟରେ ଏକ୍ସପର୍ଟ ଅଛନ୍ତି କିମ୍ବା ଯୋଉ ଲୋକମାନେ ରିଟାୟାର ହେଇସାରିଛନ୍ତି କିନ୍ତୁ ତାର ଯୋଉ କାର୍ଯ୍ୟକଳାପ ଥିଲା ସେ ଖୁବ ଭଲ ଥିଲା। ତେଣୁ ଆମେ ତା ସାଙ୍ଗରେ ଚର୍ଚ୍ଚା ବର୍ତ୍ତମାନ କରିଛୁ, ତା ସାଙ୍ଗେ ସମ୍ପର୍କରେ ଅଛୁ। ମୁଁ ଭାବୁଛି ୱିଦିନ୍ 3-4 ୱିକ୍ସ ଆମେ ତାକୁ ଆରମ୍ଭ କରିପାରିବୁ।
Sir, lack of knowledge और ଲ୍ୟାକ୍ ଅଫ୍ କମ୍ପିଟେନ୍ସି ଯୋଉଥିପାଇଁ କନଭିକ୍ସନ ରେଟ୍ ଇଏ ହଉଛି, ଏମାନଙ୍କର ଲ୍ୟାକ୍ ଅଫ୍ ନଲେଜ ଆଉ କମ୍ପିଟେନ୍ସି ଯୋଉଟା କଣ?
ମୁଁ ଏଟା ଆପଣ ସାଙ୍ଗେ ସହମତ ନାହିଁ କି ଲେକ୍ ଅଫ୍ କମ୍ପିଟେନ୍ସ ରହୁଛି କି ଲେକ୍ ଅଫ୍ ନଲେଜ ରହୁଛି। ଏଟା କନଭିକ୍ସନ ରେଟ୍ ଏମିତି କଥା ଅଛି, ସେଥିରେ ଗୁଡ଼ାଏ ଫ୍ୟାକ୍ଟର ରହୁଛି और ସେଥିରେ କମ୍ପିଟେନ୍ସିଜ ଅଛି, କାପାସିଟି ଇସ୍ୟୁ ଅଛି, ସୋସିଆଲ ଇସ୍ୟୁ ମଧ୍ୟ ମୁଁ କହୁଛି, ସୋସିଆଲ ଇସ୍ୟୁ ଅଛି, ଲିଗାଲ ଇସ୍ୟୁ ଅଛି, ଗୁଡ଼ାଏ ଇସ୍ୟୁ ତା ଭିତରେ ଅଛନ୍ତି। और ଆମେ ପୁରାପୁରି ଆମର ଚେଷ୍ଟା ରହିଛି କି ଆମେ ଯେମିତି ଯୋଉ ଫ୍ୟାକ୍ଟର ରହୁଛି ତାଙ୍କୁ ଆମେ କେମିତି ଠିକ୍ କରିପାରିବୁ।
ଡିଏନଏ ଟେକ୍ନିକ ଟେକ୍ନୋଲୋଜି ଏବେ ବହୁତ ଇଭଲ୍ଭ ହେଇଯାଇଛି ଏବଂ ୟାର ୟୁଜ୍ ଇନଭେଷ୍ଟିଗେଟିଂ ଅଫିସର ଏବଂ ଫୋରେନ୍ସିକ୍ ସାଇନ୍ସରେ ବହୁତ ବେଶୀ ଅଛି। ତେଣୁ ଆମର ଫିଲ୍ଡରେ ଯେଉଁ ଇନଭେଷ୍ଟିଗେଟିଂ ଅଫିସର ଏବଂ ଡିଏଫଏସ୍ଏଲ୍ ଏବଂ ଏସ୍ଏଫ୍ଏସ୍ଏଲ୍ରେ ଯେଉଁ ସାଇଣ୍ଟିଫିକ୍ ଅଫିସର ମାନେ ଅଛନ୍ତି, ସେମାନଙ୍କୁ କେମିତି ଡିଏନଏ ଟେକ୍ନିକ୍ ଅଧିକାଧିକ ବ୍ୟବହାର କରିବା ପାଇଁ ସହଯୋଗ ମିଳିପାରିବ, ତା ପାଇଁ ଆମେ ୱାନ୍ ଡେ ଟ୍ରେନିଂ ଅର୍ଗାନାଇଜ କରିଛୁ ଏବଂ ଏଇଟା ଟ୍ରେନିଂ ଆମର ଫେଜ୍ ୱାଇଜ୍ ଅର୍ଗାନାଇଜ ହେଇଛି। ପ୍ରଥମ ଫେଜ୍ରେ ଆମେ 10ଟା ଜିଲ୍ଲା ପାଇଁ ଏଇ ଟ୍ରେନିଂଟା ଅର୍ଗାନାଇଜ କରିଛୁ। ଏଥିରେ ଆମର ବେଷ୍ଟ ଅଫ୍ ରିସୋର୍ସ ପର୍ସନ୍ସ ଯେଉଁମାନେ ଆଭେଲେବଲ୍ ଅଛନ୍ତି, including Mr. Keshab Kumar, who is former DGP and is with DGP Gujarat and also visiting faculty for NFSU Gujarat. And also we have invited BK Mahapatra, ଯେ କି CBI CFSL ରେ principal scientific officer ଅଛନ୍ତି ଏବଂ ଏଇ ଫିଲ୍ଡରେ ଯାହା ଲେଟେଷ୍ଟ ଟେକ୍ନୋଲୋଜି ଅଛି ସେମାନଙ୍କୁ ମଧ୍ୟ ଆମେ ଡାକିଛୁ ଏବଂ ଗୋଟେ ଦିନ କର୍ମଶାଳା ମାଧ୍ୟମରେ ଆମେ ଏଇ ଡିଏନଏ ଟେକ୍ନୋଲୋଜି ଫିଲ୍ଡ ଅଫିସର ମାନେ ଅଧିକାଧିକ ଭାବରେ କେମିତି ବ୍ୟବହାର କରିପାରିବେ ଏବଂ ତାକୁ କେମିତି ଇଫେକ୍ଟିଭଲି ୟୁଜ୍ କରିପାରିବେ in all the cases concerning sexual offences against women and children, ସେଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।